କଟକ ବାରବାଟୀ ଷ୍ଟାଡିୟମରେ ସକାଳୁ ସକାଳୁ ପହଞ୍ଚିଥିଲେ କ୍ରିକେଟର ବରୁଣ ଚକ୍ରବର୍ତ୍ତୀ। ଭାରତୀୟ କ୍ରିକେଟ ଟିମ୍ର ସ୍ପିନର ବରୁଣ ଆଜି ସକାଳୁ ବାରବାଟୀ ପହଞ୍ଚି ନେଟ୍ ପ୍ରାକ୍ଟିସ୍ କରିଥିଲେ। ସକାଳ 8:30 ପାଖାପାଖି ବରୁଣ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ। ଏକ ଘଣ୍ଟା ପାଖାପାଖି ସେ ନେଟ୍ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ଚଣ୍ଡିଗଡ଼ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ। ଗତକାଲି ବାରବାଟୀ ମ୍ୟାଚ୍ରେ ବରୁଣ 3 ଓଭରରେ 2ଟି ୱିକେଟ୍ ନେବାରେ ସଫଳ ହୋଇଥିବା ବେଳେ ଗୋଟିଏ ମେଡେନ୍ ଓଭର ହାସଲ କରିବାରେ ମଧ୍ୟ ସଫଳ ହୋଇଥିଲେ। ମାତ୍ର 19 ରନ୍ ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। ତ ବରୁଣ ଚକ୍ରବର୍ତ୍ତୀଙ୍କୁ ସକାଳୁ ସକାଳୁ ଆଜି ଦେଖିବାକୁ ମିଳିଛି। ବାରବାଟୀ ଷ୍ଟାଡିୟମରେ ସେ ପହଞ୍ଚିଥିଲେ, ସକାଳୁ ସକାଳୁ ସେ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ଭାରତ ତାର ଟି-20 ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ। ସେଥିପାଇଁ ବରୁଣ ଚକ୍ରବର୍ତ୍ତୀ ନିଜର ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ଗତକାଲି ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ସେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭାରତକୁ ବିଜୟୀ କରିବାରେ ସେ ଏକ ପ୍ରମୁଖ ଭୂମିକା ନେଇଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କର ଏକ ପ୍ରମୁଖ ଭୂମିକା ଟି-20 ମ୍ୟାଚ୍ରେ ରହୁଛି। ତେଣୁ ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ଯେତେବେଳେ ମୁକାବିଲା ହେବ, ନିଜକୁ ପ୍ରସ୍ତୁତ କରୁଛନ୍ତି ବରୁଣ ଚକ୍ରବର୍ତ୍ତୀ। ଏଥିପାଇଁ ସେ ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ପ୍ରାକ୍ଟିସ୍ ମଧ୍ୟ କରିଥିଲେ ବାରବାଟୀ ଷ୍ଟାଡିୟମରେ। ଏ ତାର ଭିଜୁଆଲ ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ। ସକାଳ 8ଟା ବେଳେ ପହଞ୍ଚିଥିଲେ ବାରବାଟୀ ଷ୍ଟାଡିୟମରେ ବରୁଣ ଚକ୍ରବର୍ତ୍ତୀ। କିଛି ସମୟ ଧରି ସେ ଅଭ୍ୟାସ ବା ପ୍ରାକ୍ଟିସ୍ କରିଥିଲେ ବାରବାଟୀ ଷ୍ଟାଡିୟମରେ। ଆସନ୍ତାକାଲି ଯେହେତୁ ଟି-20 ମୁକାବିଲା ଖେଳିବାକୁ ଯାଉଛି ଭାରତ ନ୍ୟୁ ଚଣ୍ଡିଗଡ଼ ଷ୍ଟାଡିୟମରେ, ତା ପୂର୍ବରୁ ବରୁଣ ଚକ୍ରବର୍ତ୍ତୀ ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏବଂ କିଛି ସମୟ ସେ ଝାଳ ବୁହାଇଛନ୍ତି ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମରେ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ଅଭ୍ୟାସ କରିବାକୁ ଆସିଥିଲେ ବାରବାଟୀ ଷ୍ଟାଡିୟମ ଏବଂ କିଛି ଫ୍ୟାନ୍ସ ମଧ୍ୟ ତାଙ୍କୁ ଭେଟିଛନ୍ତି। ଛୋଟ ଛୋଟ କୁନି କୁନି ଫ୍ୟାନ୍ସ ଯେଉଁମାନେ ଭଲ ପାଆନ୍ତି ଭାରତୀୟ କ୍ରିକେଟରଙ୍କୁ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କ ଟି ସାର୍ଟରେ ଅଟୋଗ୍ରାଫ ଦେଉଛନ୍ତି, ସିଗ୍ନେଚର କରୁଛନ୍ତି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟ ଟି-20 ପାଇଁ ସେ ଅଭ୍ୟାସ ମଧ୍ୟ କରିଛନ୍ତି। ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ମୁକାବିଲା। ବାରବାଟୀ ଷ୍ଟାଡିୟମରେ ଭାରତ ପ୍ରଥମ ମ୍ୟାଚ୍କୁ ଜିତି ଦେଇଛି ଏବଂ 5 ଟିକିଆ ସିରିଜ୍ରେ ଭାରତ ଆସନ୍ତାକାଲି ଭେଟିବାକୁ ଯାଉଛି ଦକ୍ଷିଣ ଆଫ୍ରିକାକୁ। ତା ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ ବାରବାଟୀ ଷ୍ଟାଡିୟମ। ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ମ୍ୟାଚ୍, ତା ପୂର୍ବରୁ ବରୁଣ ଚକ୍ରବର୍ତ୍ତୀଙ୍କ ଅଭ୍ୟାସ ଦେଖିବାକୁ ମିଳିଛି ବାରବାଟୀ ଷ୍ଟାଡିୟମରେ। କଟକ ବାରବାଟୀ ଷ୍ଟାଡିୟମରେ ସକାଳୁ ସକାଳୁ ପହଞ୍ଚିଥିଲେ କ୍ରିକେଟର ବରୁଣ ଚକ୍ରବର୍ତ୍ତୀ। ଭାରତୀୟ କ୍ରିକେଟ ଟିମ୍ର ସ୍ପିନର ବରୁଣ ଆଜି ସକାଳୁ ବାରବାଟୀ ପହଞ୍ଚି ନେଟ୍ ପ୍ରାକ୍ଟିସ୍ କରିଥିଲେ। ସକାଳ 8:30 ପାଖାପାଖି ବରୁଣ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ। ଏକ ଘଣ୍ଟା ପାଖାପାଖି ସେ ନେଟ୍ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ଚଣ୍ଡିଗଡ଼ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ। ଗତକାଲି ବାରବାଟୀ ମ୍ୟାଚ୍ରେ ବରୁଣ 3 ଓଭରରେ 2ଟି ୱିକେଟ୍ ନେବାରେ ସଫଳ ହୋଇଥିବା ବେଳେ ଗୋଟିଏ ମେଡେନ୍ ଓଭର ହାସଲ କରିବାରେ ମଧ୍ୟ ସଫଳ ହୋଇଥିଲେ। ମାତ୍ର 19 ରନ୍ ଦେଇଥିଲେ ବରୁଣ ଚକ୍ରବର୍ତ୍ତୀ। ତ ବରୁଣ ଚକ୍ରବର୍ତ୍ତୀଙ୍କୁ ସକାଳୁ ସକାଳୁ ଆଜି ଦେଖିବାକୁ ମିଳିଛି। ବାରବାଟୀ ଷ୍ଟାଡିୟମରେ ସେ ପହଞ୍ଚିଥିଲେ, ସକାଳୁ ସକାଳୁ ସେ ପ୍ରାକ୍ଟିସ୍ କରିଥିଲେ। ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ଭାରତ ତାର ଟି-20 ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳିବ। ସେଥିପାଇଁ ବରୁଣ ଚକ୍ରବର୍ତ୍ତୀ ନିଜର ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ଗତକାଲି ମ୍ୟାଚ୍ରେ ବାରବାଟୀ ଷ୍ଟାଡିୟମରେ ସେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭାରତକୁ ବିଜୟୀ କରିବାରେ ସେ ଏକ ପ୍ରମୁଖ ଭୂମିକା ନେଇଥିଲେ। ବରୁଣ ଚକ୍ରବର୍ତ୍ତୀଙ୍କର ଏକ ପ୍ରମୁଖ ଭୂମିକା ଟି-20 ମ୍ୟାଚ୍ରେ ରହୁଛି। ତେଣୁ ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ଯେତେବେଳେ ମୁକାବିଲା ହେବ, ନିଜକୁ ପ୍ରସ୍ତୁତ କରୁଛନ୍ତି ବରୁଣ ଚକ୍ରବର୍ତ୍ତୀ। ଏଥିପାଇଁ ସେ ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମରେ ପହଞ୍ଚିଥିଲେ ଏବଂ ପ୍ରାକ୍ଟିସ୍ ମଧ୍ୟ କରିଥିଲେ ବାରବାଟୀ ଷ୍ଟାଡିୟମରେ। ଏ ତାର ଭିଜୁଆଲ ଏକ୍ସକ୍ଲୁସିଭଲି ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ। ସକାଳ 8ଟା ବେଳେ ପହଞ୍ଚିଥିଲେ ବାରବାଟୀ ଷ୍ଟାଡିୟମରେ ବରୁଣ ଚକ୍ରବର୍ତ୍ତୀ। କିଛି ସମୟ ଧରି ସେ ଅଭ୍ୟାସ ବା ପ୍ରାକ୍ଟିସ୍ କରିଥିଲେ ବାରବାଟୀ ଷ୍ଟାଡିୟମରେ। ଆସନ୍ତାକାଲି ଯେହେତୁ ଟି-20 ମୁକାବିଲା ଖେଳିବାକୁ ଯାଉଛି ଭାରତ ନ୍ୟୁ ଚଣ୍ଡିଗଡ଼ ଷ୍ଟାଡିୟମରେ, ତା ପୂର୍ବରୁ ବରୁଣ ଚକ୍ରବର୍ତ୍ତୀ ନିଜକୁ ପ୍ରସ୍ତୁତ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି ଏବଂ କିଛି ସମୟ ସେ ଝାଳ ବୁହାଇଛନ୍ତି ସକାଳୁ ସକାଳୁ ବାରବାଟୀ ଷ୍ଟାଡିୟମରେ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ବରୁଣ ଚକ୍ରବର୍ତ୍ତୀ ଅଭ୍ୟାସ କରିବାକୁ ଆସିଥିଲେ ବାରବାଟୀ ଷ୍ଟାଡିୟମ ଏବଂ କିଛି ଫ୍ୟାନ୍ସ ମଧ୍ୟ ତାଙ୍କୁ ଭେଟିଛନ୍ତି। ଛୋଟ ଛୋଟ କୁନି କୁନି ଫ୍ୟାନ୍ସ ଯେଉଁମାନେ ଭଲ ପାଆନ୍ତି ଭାରତୀୟ କ୍ରିକେଟରଙ୍କୁ। ବରୁଣ ଚକ୍ରବର୍ତ୍ତୀ ମଧ୍ୟ ତାଙ୍କ ଟି ସାର୍ଟରେ ଅଟୋଗ୍ରାଫ ଦେଉଛନ୍ତି, ସିଗ୍ନେଚର କରୁଛନ୍ତି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦ୍ୱିତୀୟ ଟି-20 ପାଇଁ ସେ ଅଭ୍ୟାସ ମଧ୍ୟ କରିଛନ୍ତି। ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ମୁକାବିଲା। ବାରବାଟୀ ଷ୍ଟାଡିୟମରେ ଭାରତ ପ୍ରଥମ ମ୍ୟାଚ୍କୁ ଜିତି ଦେଇଛି ଏବଂ 5 ଟିକିଆ ସିରିଜ୍ରେ ଭାରତ ଆସନ୍ତାକାଲି ଭେଟିବାକୁ ଯାଉଛି ଦକ୍ଷିଣ ଆଫ୍ରିକାକୁ। ତା ପୂର୍ବରୁ ପ୍ରାକ୍ଟିସ୍ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ ବାରବାଟୀ ଷ୍ଟାଡିୟମ। ଆସନ୍ତାକାଲି ନ୍ୟୁ ଚଣ୍ଡିଗଡ଼ରେ ମ୍ୟାଚ୍, ତା ପୂର୍ବରୁ ବରୁଣ ଚକ୍ରବର୍ତ୍ତୀଙ୍କ ଅଭ୍ୟାସ ଦେଖିବାକୁ ମିଳିଛି ବାରବାଟୀ ଷ୍ଟାଡିୟମରେ।